ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଆଜି ଆମର ଗଛେ କେଡ଼େ ମନ୍ଦାର ଫୁଲଟେ ଫୁଟିଛି ଯେ ଦେଖୁନ୍। ଆଉ ଏଇଟା କିନି କେତେ ପାଖୁଡ଼ା ଯେ କି ଜାନ, ମୁଇଁ ତ ନାଇଁ ଜାନି, ଆପଣମାନେ ଯାଇଥିବେ ବୋଲେ କମେଣ୍ଟରେ ବତାବେ। ଆଉ ଏଇଟା ସେ ଗୁଭା ମନ୍ଦାରେ ଆଉ ଟିକେ ବଡ଼ ହେବା ତାହେଲେ, ହେଟା ଟିକେ ସକାଲୁ ଟିକେ କମ୍ ବଡ଼ ହେଇଛି ତାହେଲେ, ପୁରା ନି ଫୁଟବାର୍ ତାହେଲେ ତାର୍ ମାନେ। ତ ଭଲ୍ ଲାଗଲା କି ନି, ତ ଭିଡ଼ିଓ ଟିକେ ବନାସି ବୋଇଲି। ଆଉ ଦେଖୁନ୍, ଇଟା ରନ୍ଧା ଘରକେ ପଲେଇ ଆସିଲିନ। ଏତ୍କି ଟାଇମ୍କେ କିନି ମୋର୍ ଗଧା ପଧା ସବୁ ସରିଯାଇଥିଲାନ। ଆଉ ସିଧା ଗାଧି ପାଧି କରି ପୂଜା ପାଠ ସବୁ ସାରିକରି ଇଟା ମୁଇଁ ରନ୍ଧା ଘରେ ଆଜି ବନଉଛେଁ। ବେଲେ କାଣା ଟିଫିନ୍ ଆଜକା ଏନ୍ତାରା କରୁଛୁଁ ଆମେ। ବେଲେ ଇଟା ମୁଢ଼ି ଭାଜିଛେଁ, ଦେଖୁନ୍। ଏଥିରେ ଲେସୁନ୍, ମିର୍ଚା ଆଉ ମକା ଚିପ୍ସ ସବୁ ଦେଇକରି, ଇଟା ତେଲ୍ ଦେଇକରି, ହଲ୍ଦି ଦେଇକରି ସବୁ ଭାଜିଛେଁ, ସୁରଷୋ ତେଲ୍। ଆଉ ଇଆଡ଼େ ଲାଲି ଚାହା ହଉଛି। ଆଉ ଇଟା ଦେଖୁନ୍, ଚନା ସିଝେଇକି ରଖିଛେଁ। ଆଉ ଏନ୍ତା ଚନା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଇଟା କିଣି ଆଣିଥିଲେ ହଜବେଣ୍ଡ, ବେଲେ ସିଝେଇ ଦେଇଛେଁ। ଆଉ ଇଟା ଅଛି ରୁଟି ରାତିରଟା। ବେଲେ ଏତେ ଜିନିଷ୍ ଥିଲା ବେଲେ ଆଉ କାଣାକେ ବନାତି ବୋଇଲି, ଆଉ ଅଲଗା କିଛି ନି ବନେଇନ। ଆଉ ଇଟା ଦେଖୁନ୍, ଚୁଡ଼ା ମୁଇଁ ବୁତରେଇଛେଁ ଆଦର୍ଶର ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ସଣ୍ଡେ, ଆଉ ତାରିଖ ହେଉଛି 25 ତାରିଖ, ଫେବୃଆରୀ 25। ମୁଇଁ ଏଇଟା କାହିଁ ଆସୁଛେଁ ବୋଲି ଭାବୁଥିବେ ଆପଣମାନେ। ମୁଇଁ ଏଇଟା ପୁରା ଛାତ ଉପରକୁ ପଲେଇଛେଁ। ଆମର୍ ଘର ଯେନ୍ ଅଛି କି ନି, ତାର୍ ଉପରେ ଆଉ ଗୋଟେ ଛାତ ଅଛି, ତ ହେନ୍କେ ଆଇଛେ। ଆଉ କାହିଁ ସେ ଆଜି ଗୋଟେ ମୁଇଁ ଭିଡ଼ିଓଟେ, ଆଜି ବେଲେ ଏଇ ଭିଡ଼ିଓ ତ କାଲ୍କେ ଯିବା। ତ ଶନିବାର ଦିନର ଭିଡ଼ିଓଟା ରବିବାର ଦିନ ମୁଇଁ ଏଇଟା ଭଏସ୍ ଓଭର ଦେବାର୍ ଲାଗି ଏଇଟା ପଲେଇଛେ ତାର୍ ମାନେ। ତ ତଲେ କାଣା ହଉଛି କହେମି, ଟ୍ୟୁସନ୍ ପଢୁଛନ୍ ଛୁଆମାନେ, ଆଜି ଗୁରୁଜୀ ଆଇଛନ୍ ବେଲେ ହେଥିର୍ ଲାଗି ମୁଇଁ ଏଇଟା ଉପରକେ ଭାଗି ଆଇଛେଁ। ଆଉ ହେନ ଭଏସ୍ ଓଭର ଦେଲେ ଶୁଭବା କଥା ବେଲେ ଡିଷ୍ଟର୍ବ ହେବା ବୋଲି ଆଉ ଏଇଟା ପଲେଇଛେଁ। ତ ଭିଡ଼ିଓ ଟିକେ ଏଡ଼ିଟିଂ କରସି ଆଉ ଅପଲୋଡ଼ କରିଦେମି। ଆଉ ଆପଣମାନେ ତ ଇ ଭିଡ଼ିଓ ତ ଯେନ୍ ମୁଇଁ ଇହାଦେ ବନଉଛେଁ, ଏଇଟା ତ ପଛେ ଯିବା, ସେଟା ତ ଆଗ ଯିବା। ଆପଣମାନେ ଯଦି ନାଇଁ ଦେଖବାର୍ ତାହେଲେ କିଏ କିଏ ବୋଇଲେ ଦେଖି ପକାବେ। ଆଉ ଏକର ଇଟା ଭାବିଛେଁ ଡେଲି ଡେଲି ଭିଡ଼ିଓ ବନାମି ବୋଲିକରି, ତ କୋସିସ୍ ଜାରି ହେ ମୋର। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜି କିନି ଆମର୍ ଘରକେ ଆସୁଛନ୍ କୁନୁଆ, ଆଉ ବହୁତ ଦିନ ପରେ ଆସୁଛନ୍, ମେ ବି 2 ବରଷ ହେଇଗଲାନ ବୋଧେ ନି ଆଉଥାଇ। 2 ବରଷ କେଁ ହେଲା ହେଇଗଲାନ, କେଁ ହେଲା କି କେତେ ବରଷ ହେଇଗଲାନ ବି ଜଣା ନିନ। 2 ବରଷ ହେଇଗଲାନ ବାଗିର୍ ଲାଗୁଛି ନି ଆଉଥାଇ। ନି ଆଉଥାଇ ବୋଇଲେ ହେନ୍ତା କାମ୍ ନି ପଡ଼ଲେ କିନି ନି ଆସନ୍ ବିଲକୁଲ। କାମ୍ ପଡ଼ଲେ ହିଁ ଆସନ୍, ନହେଲେ ନାଇଁ ଆସନ୍। ତ ଏଇଟା ତାକର୍ କାମ୍ ପଡ଼ିଛି ତ ଆଇବେ। ତ କିଏ କିଏ ଆଇବେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଇଁ ଆଗକେ ଆଗକେ ସେମାନଙ୍କ ସାଙ୍ଗେ ଆପଣମାନଙ୍କୁ ଦେଖାମି ସେମାନଙ୍କୁ କିଏ କିଏ ଆଉଛନ୍ତି ତାର୍ ମାନେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଟିଫିନ୍ ପତର ବି ସରିଗଲାନ ଆମର, ହଜବେଣ୍ଡ ଡ୍ୟୁଟି ଗଲେନ, ଆଉ ଆଦର୍ଶ ଟ୍ୟୁସନ୍ ପଢ଼ୁଛି, ତାର୍ ଗୁରୁଜୀ ଇହାଦେ ଜଷ୍ଟ ହେଇଛନ୍। ଆଉ ଟାଇମ୍ କେତେ ହେଇଯିବା କାଁ, ଇହାଦେ 10 ବାଜିଲାନ। ତ ମୁଇଁ ତ ରନ୍ଧାବଢ଼ା ଆରମ୍ଭ ନି କରବା ଥିଲି, ବୋଇଲେ ଦେଖିକରି ସେମାନଙ୍କୁ ଆସୁଛନ୍ କି କେନ୍ତା ଯେ, ତାପରେ ଆସୁଛନ୍ ତ ବସ୍ ତ ବସଲେନ, ବାକି ଖାନା ପିନା ଆମର ଇନ କରବେ କି କେନ କରବେ କେ ଜାନ। ମୁଇଁ ହେଥିର୍ଲାଗି ଟିକେ ସୁସ୍ତା ରାନ୍ଧମି, ଏତେ ବେଲୁ ନାଇଁ ରାନ୍ଧମି, ଥଣ୍ଡା ହେଇଯାଏସି। 11 ବାଜିଲେ ଷ୍ଟାର୍ଟ କରମି। ତ ବ୍ଲଗ୍କେ ଚାଲୁନ୍ କଣ୍ଟିନ୍ୟୁ କର୍ମା, କାଣା କାଣା ବନାମି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଇନ କିନି ଖରା ଖରା ପଡୁଛି କିନି ମୁହେଁ ତ ଆଁଖ୍ ମୁଜି ହେଇଯାଉଛି, ଆଉ ପବନ ବି ମାରୁଛି। ଆଜି କିନି ଆମର ଇନ ବହୁତ ପୁରା ପବନ ମାରୁଛି, ବାଦଲ କରିଛି, ମେଘ ଢାପଲା ବାଗିର୍ କରୁଛି ସବୁଆଡ଼େ। ତ ମୁଇଁ ଆପଣମାନଙ୍କୁ ଦେଖଉଛେ, ଖରା ତ ନାଇଁ କରବା, ଯେନ୍ ଛୋଟ୍ ବେଲେ ଛୋଟ୍ ବଲସି, ସରି, କମ୍ କମ୍ ଖରା, ବାଦଲିଆ ଖରା ଯେନ୍ ନାଇଁ ବଲସନ୍ କେଁ, ବାଦଲିଆ ଖରା କରୁଛେ ଇନ, ଆଉ ପବନ ମାରୁଛେ, ତ ଥଣ୍ଡା ବି ଲାଗୁଛେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆଇଲିନ ଫେର୍ ରନ୍ଧା ଘରକେ, ଆଉ ମୁଇଁ ଇନ ବନଉଛେଁ ଚକେଲ୍। ଆଉ ଆଜି ଆମର୍ ଘରକେ ଆସିଛନ୍ ମୋର୍ ମା ଆର୍ ମୋର୍ ବାପା। ଆଉ ମୋର୍ ମା ଇଟା କିନି 2 ବରଷ ହେଇଗଲାନ ବୋଧେ ନି ଆସୁଥାଇ, ତ ହେତ୍କି ଦିନ ପରେ ଇଟା ଆସିଛନ୍ ଆମର୍ ଘରକେ। ଆଉ କିଛି କାମ୍ ନି ପଡ଼ଲା କିନି ମୋର୍ ମା ଆଏବାର୍କେ ମନ୍ ନାଇଁ କରନ୍, ତ ଇଟା କାମ୍ ପଡ଼ଲା ବେଲେ ହେଥିର୍ ଲାଗି ଇଟା ଆସିଛନ୍ ନ। ତ ଇଟା ତାକର୍ ଲାଗି ଇଟା ଟିଫିନ୍ ବନଉଛେଁ। ଟିଫିନ୍ ବେଲେ ତାକର୍ ଲାଗି ବେଲେ ବାପା ଲାଗି ଖାଲି ବନଉଛେଁ। ଆର୍ ମୋର୍ ମା ବୋଇଲେ ମୁଇଁ ବସ୍ରେ ଖାଇଥିଲି କାଣା କାଣା, ଟିଫିନ୍ ପତର୍, ବରା, ଅଙ୍ଗୁର କାଣା କାଣା, ଆଉ ତୋର୍ ବାପା ନି ଖାଇତେ କିଛି ବନେଇଦେ ତାକର୍ ଲାଗି ବୋଇଲେ, ବେଲେ ଏଇଟା ଫେର୍ ଘାଏ ତାକର୍ ଲାଗି ଚକେଲ୍ ବନଉଛେଁ, ଆଉ ଗୁଟେ ଆଡ଼େ ହେଟା ଚାହା ବସେଇଛେଁ। ତ ସେ ଚନା ସିଝେଇଥିଲି କିନି, ବୋଇଲେ ମୋର୍ ମା କି ଚକେଲ୍ ଖାଇବ କାଁ ବୋଇଲି, ବୋଇଲେ ନି ଖାଏ ବୋଇଲେ।
ତ ଚନା ହେଲେ ଗୁଡ଼ା ଦୁଖ ବୋଇଲି ବେଲେ ହେଟା ବସିକରି ଦୁଇ ମା ଝି ନ କଥା ବି ହଉଛୁଁ ଆଉ ଚନା ବି ଖାଉଛୁଁ। ମୁଇଁ ବି ନି ଖାଇଥାଇ, ତ ଟିକେ ଖାଇ ପକଉଛେଁ ଚନା। ଆଉ ବହୁତ ଟେଷ୍ଟି ବନିଥିଲା ଏଇ ଚନାଟା ବେଲେ କିନି, ବତରିଲାଟା କିନି ବେଲେ ସିଝେଇ ଦେଇଥିଲି ନୁନ୍ ଟିକେ ଦେଇକିରି, କେତେ ବଢ଼ିଆ ଲାଗୁଥିଲା। ତ ବହୁତ ଦିନ ପରେ ମୁଇଁ ବି ଇଟା ଚନା ଖାଉଛେଁ। ଆଉ ଏନ୍ତା ଚନା କିନି ଆମର୍ ଗାଁ ନ ଜଗାସନ୍ ଯେ କିନି ମୋର୍ ମାମୁଁ ଘରେ, ସେ ବେଲେ ଛୁଆ ଥିଲା ବେଲେ ଆମେ ଯାଉଁ ଯେ କେତେ ଖାଉଁ। ଆରୁ ଇନକେ ବିହା ହେଇକରି ଆଇଲା ଦିନୁ ମୁଇଁ ଟିକେ ଏନ୍ତାରା ମାନେ ନାଇଁ ପାଇବାର୍ ଖାଇବାର୍ ଲାଗି ଇ ଜିନିଷ୍ ମାନେ। ତ ହେନ୍ତା କଥା ଏ। ଆଉ ଆଡ଼େ ମୋର୍ ବାପା ଫେର୍ ବସିଥିଲେ ହେଟା ଡାଇନିଂ ଟେବୁଲ୍ ନ, ଆର୍ ତାହାକୁ ବି ଚନା ଦେଇ ଦେଇଛେଁ ଆଉ ଚକେଲ୍ ଚାହା ଦେଇ ଦେଇଥିନି ବେଲେ ହେଟା ଖାଉଛନ୍ ବସିକରି। ଆର୍ ଦୁଇ ମା ଝି ଇନ ବାରଣ୍ଡା ନ ବସିକରି ଖାଉଥିଲୁ। ଆଉ ଇ ଘରକେ କିନି ପୁରା ବହୁତ ପସନ୍ଦ କଲେ ମୋର୍ ମା, ମୋର୍ ବାପା, ଭଲ୍ ହେଇଛେ ବୋଲିକରି କହୁଛନ୍। ଆଉ ହେନ ଆଗେ ଯେନ ରହୁଥିନୁ କିନି, ହେନ ଟିକେ ଜାକି କୁଚି ହେଲା ବାଗିର୍ ଲାଗେ, ଜାଗା କମ୍ ଥିଲା କିନି। ଆଉ ଇନ ଆଗାଡ଼େ ବହୁତ ଜାଗା ଅଛେ ବୋଇଲେ କିନି ପୁରା ଫ୍ରି ଲାଗୁଛେ ବୋଲସନ୍ ଆର୍ କହୁଛନ୍। ତ ତାର୍ପରେ ଦେଖୁନ୍, ମୁଇଁ ଇଟା ସବଜି ସୁବଜା କାଟବାର୍ ଲାଗି ପଲେଇ ଆସ୍ଲିନ, ତ ରନ୍ଧା ବଢ଼ା କର୍ମା। ଆଉ ମୋର୍ ଦାଦା ଘରେ ବି ଇନ ରହେସନ୍ କିନି, ମୋର୍ ଭାଉଜ ଆର୍ ମୋର୍ ଦାଦା। ବଏଲେ ମୁଇଁ ଭାବୁଥିଲି ଥିବେ ବେଲେ ତାକର୍ ଘରକେ ଯିବେ କି କେନ୍ତା କାଁ ବୋଲିକିରି, ମୋର୍ ଦାଦା ଆଇଛେ ଛୁଟି ନ ବେଲେ ତାକର୍ ଘରକେ ଯିବେ କାଁ ବୋଲିକିରି ହେଟା ମୁଇଁ ନି ରାନ୍ଧିଥେଇ ତାଲି ଅଟକିଥିଲି। ବେଲେ ସେମାନେ ପରେ ତାକର୍ ଗାଁ ଯାଇଛନ୍ ନାଇଁନ, ତାକର୍ ଗାଁ ବେଲେ ମୋର୍ ଭାଉଜର ମା ଘର୍ ଗାଁ। ସେମାନେ ଗଲେନ ଆଜି ସକାଲୁ। ବେଲେ କାଲି ଥିଲେ ସନ୍ଧ୍ୟା ଟାଇମ୍ରେ ବେଲେ ମୁଇଁ ଥିବେ କାଁ ବେଲେ ହେନ୍କେ ଯିବେ କାଁ ବୋଲି ଭାବୁଥିଲି। ଆଉ ନି ରାନ୍ଧିଥେଇ ତାଲି, ତ ଆଇଲେ ବେଲେ ସେମାନେ ବାବୁ ଘରେ ଗଲେନ ବଏଲେ, ବେଲେ ହେଟା ଫେର୍ ଇନ ଖାଇବେ ବୋଲି ହେଟା ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଇହାଦେ ଯେନ୍ ବାବୁ ଆସ୍ଲେ କିନି, ହେଟା ଆମର୍ ଆଦର୍ଶର ସାଙ୍ଗ, ତ ହେଟା ମତେ ଭିଡ଼ିଓ ବନଉଛନ୍ କି କାଣା ବୋଲି ହେଟା ଦେଖତେ ଯାଉଛନ୍। ସେମାନେ ସବୁ ଛୁଆମାନେ ଇନ ଏଇଟା ଏକ୍ଜାମ୍ ଚାଲିଛେ ବୋଲି ପଢ଼ାପୁଢ଼ି କରୁଛନ୍, ତ ଟ୍ୟୁସନ୍ ଇହାଦେ ପଢ଼ୁଥିଲେ ସବେ, ତ ହେଟା ଆସୁଥିଲେ। ଆଉ ଦେଖୁନ୍, ରନ୍ଧାବଢ଼ା କାଣା କାଣା କଲି ଯେ ମୁଇଁ ତ ଭିଡ଼ିଓ ନି ବନେଇନ, ସୋର୍ ହିଁ ନି କରି ବିଲକୁଲ ଭିଡ଼ିଓ ବନଉଛେ ମୁଇଁ ଆଜି ବୋଲି। ଆଉ ମା ବାପାକେ ଦେଖିଲେ କିଏ ଆରୁ ଭିଡ଼ିଓ ବନାବାର୍ କେ ମନ୍ କରସି କହୁନ୍? ଆଉ ମୁଇଁ କିନି ଏନ୍ତା ଲୋକ୍ ଗୁଟେ ଯେ କିନି କିଏ ଗୁଟେ କୁନୁଆ ହେଇଗଲେ ମତେ ଭିଡ଼ିଓ ବନାବାର୍ କେ ପୁରା ଭଲ୍ ନି ଲାଗେ। ଆରୁ ସୋର୍ ବି ନି ହୁଏ। ମୁଇଁ ତ ସେମାନଙ୍କର୍ ନ କଥା ହେବାର୍ ଥି ମୋର୍ ଟାଇମ୍ ପଲେଇ ଯାଏସି, ଇଆଡ଼େ ରନ୍ଧା ବଢ଼ା କର, ଇଟା ସେଟା କର, ବେଲେ ସୋର୍ ନି କରୁଥାଇ। ତାପରେ ଏଥର ମୁଇଁ ବୋଇଲି ଆଜ୍ ବ୍ଲଗ୍ ବନଉଛେଁ କାଏଁ ବୋଇଲି, ଆଉ ଫେର୍ ଏଇଟା ଟିକେ ଖାଇ ବସିଥିଲେ ନ, ଆଉ ଟିକେ ବାଗି ଏଇଟା ଭିଡ଼ିଓ ବନେଇ ପକେଇଛେଁ। ଆଦର୍ଶ ବି ସାଙ୍ଗେ ଖାଉଥିଲା, ସେ ଉଠିକିରି ପଲାଲାନ। ଆଉ ଏଇଟା କାଣା କାଣା ବନେଇଥିଲି ଯେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ସୋର୍ କଲି ଆରୁ ଆସଲି। ଆରୁ ଇଆଡ଼େ ତ ଚିକେନ୍, ଆଉ ଏଇଟା ଡାଲି, ଆଉ ଭାତ, ଆଉ ଏଇଟା ବନେଇଥିଲା ଭଜା, ମିକ୍ସ ଭଜା, ବିନ୍ସ, ଆଲୁ, ଗାଜର, କୋବିକେ ମିଶେଇକିରି ଭଜା ବନେଇଥିଲି। ତ ତିନି ଜଣ ଖାଇସାରିଥିଲେ ନ, ଆମେ ଖାଲି ଥିଲୁ ଦୁଇ ଜଣ। ତ ଏଇଟା ଆମର୍ ଭାଗରଟା ମାନେ ଅଛି। ଆଉ ଉଇଲ୍ ଶାଗ୍ ରାନ୍ଧିଥିଲି, ତ ଏଇଟା ଦେଖୁନ୍। ଆଉ ମୋର୍ ମା ମୋର୍ ବାପା କିନି ନନଭେଜ୍ ନି ଖାନ୍, ସେମାନେ ଭେଜ୍ ଏକା ଖାଇଲେ। ତ ନନଭେଜ୍ ଏଟା ଆମେ ଆଦର୍ଶର ବାପା ଆର୍ ମୁଇଁ କରି ଖାଇମୁ ଦୁଇ ଜଣ ଖାଲି। ତ ହେନ୍ତା କଥା ଏ। ଆଉ ତାପରେ ଦେଖୁନ୍, ମୁଇଁ ଆଉ ଫେର୍ ଘେ କିଛି ଆଉ ବ୍ଲଗ୍ ନି ବନେଇନ। ଖାନା ପିନା ସାରଲୁ ଆଉ ଦୁଇ ମା ଝି ଖାଲି କଥା ହେଇକରି ଦିନ ସରିଗଲା ଆଜକା। ତାରପରେ ଏଇଟା ଦେଖୁନ୍, ରାତି ସନ୍ଧ୍ୟା ଟାଇମ୍ରେ ଫେର୍ ମୁଇଁ ୱାକିଂ ଗଲି, ଇଭିନିଂ ୱାକ୍ ଆସଲି, ଆରୁ ଫେର୍ ଘେ ଇଟା ରୁଟି ରୁଟା ବନଉଛେଁ। ବେଲେ ଫେର୍ ଘେ ସୋର୍ କଲି ବ୍ଲଗ୍ ବନାବାର ଥିଲା କାଏଁଯେ ବୋଇଲି, ଆଉ ଫେର୍ ଘେ ଏଟା ଟିକେ ବାଗିର୍ ବନେଇ ପକେଇଛେଁ ଭିଡ଼ିଓ। ତ ରୁଟି ବନଉଛେଁ। ଆଉ ଇଆଡ଼େ ଦେଖୁନ୍, ସବଜି ରାତିରେ ବନିଥିଲା, ବନ୍ଧାକୁବି ଆଉ ଆଲୁ ମଟରର ସବଜିଟା ବନଉଛେଁ ମୁଇଁ। ଆଉ ତାପରେ ଇନୁ ଖାନା ପିନା ସରିଲା, ତାପରେ ଶୋଇ ପଡ଼ିଥିଲୁ। ତ ମୁଇଁ ତ ବେଶୀ ଭିଡ଼ିଓ ବନେଇ ନି ପାରିନ, ବେଲେ ଇଟା ଫେର୍ ଘେ ଆର ଦିନ ଫେର୍ ଘେ ଇ ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରୁଛେଁ। ବେଲେ ରବିବାର ଦିନର ବ୍ଲଗ୍ ଆଉ ସୋମବାର ଦିନର ବ୍ଲଗ୍, ଦୁଇ ଦିନର ଭିଡ଼ିଓକେ ମିଶେଇକରି ଇଟା ଗୁଟେ କରିଛେଁ। ତ ଦୁଇ ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ତ ଇଟା ଦେଖୁନ୍, ସୋମବାର ଦିନ ଫେର୍ ଘେ ସକାଲୁ ଗାଧି ପାଧି ସାରିଲା ପରେ, ପୂଜା ପାଠ ସରିଲା ପରେ ମୋର୍ ଇଟା ମୁଇଁ ରନ୍ଧା ଘର ପଲେଇ ଆସିଲିନ ଆଉ ପକଡ଼ି ବନଉଛେଁ। ଆଦର୍ଶ ଗଲାନ ଏକ୍ଜାମ୍ ଦେଇ, ତାର୍ ବାପା ଗଲେନ ଡ୍ୟୁଟି, ଆଉ ସେମାନେ ଦୁଇ ଜଣ ଚୁଡ଼ା ଖାଇଲେ ଆର୍ ଗଲେ। ଆଉ ଏଇଟା ଆମର ତିନି ଜଣଙ୍କର ଲାଗି ମୁଇଁ ବନଉଛେଁ, ବେଲେ ମା, ବାପା ଆର୍ ମୁଇଁ କରି ଇଟା ଖାଏମୁ। ତ ଗୁଟେ ଆଡ଼େ ପକଡ଼ି ଇଟା ବନଉଛେଁ ଆର୍ ଗୁଟେ ଆଡ଼େ ଚାହା ବସେଇ ଦେଇଛେଁ ହେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା କିନି ମୁଇଁ ଆଜିକା କାଲିର ବ୍ଲଗ୍କେ ଏକା କଣ୍ଟିନ୍ୟୁ କରୁଛେନ। ଆଉ କାଲି ତ ମୁଇଁ ବ୍ଲଗ୍ ବେଶୀ ନି ବନେଇନ, ବେଲେ ଭିଡ଼ିଓ ଟିକେ ଛୋଟ ହେଇଗଲା, ବେଲେ ହେଥିଲାଗି ଇଟା ଦୁଇ ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ତ ଏ ତ ସକାଲୁ ଉଠିକରି କାମ ଧନ୍ଦା ସବୁ ସାରିଲିନ, ଏଇଟା ପକଡ଼ି ବନାଲି ଆଉ ମା ବାପା ଖାଇସାରିଲିନ। ଆଉ ସେମାନେ ଯିବେ ଗୋଡ଼ଭଗା, ତ ଦାଦା ନେଇ ଯାଉଛି। ମୋର୍ ଭାଉଜର ମାମା ମରିଯାଇଛନ୍, ବେଲେ ସେଟା ଗଙ୍ଗା ଶ୍ରାଦ୍ଧ ଅଛି, ତ ହେନକେ ଯିବେ। ବେଲେ ସେମାନେ ଦୁଇ ଜଣ ଖାଇ ଖୁଆ କରି ବାହାରେ ରେଡ଼ି ହେଇକରି ବଇଛନ୍। ଆଉ ତ ମୁଇଁ ଏଇଟା ଟିଫିନ୍ କରବାର୍ ଲାଗି ଆସିଛେଁ ବେଲେ ବସିଛେଁ ଦେଖୁନ୍।
ତ ରାତିର ରୁଟି ଥିଲା ହେଟା, ବେଲେ ରୁଟି ଆଉ ଚାହା ମୁଇଁ ଆନିଛେଁ ଆରୁ ଖାଉଥିଲି ହେଟା। ତ ଖାଇ ପକାସି ମୁଇଁ ଆର୍ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଫେର୍ ଆନି ଛାଡ଼ବା କେଁ? କବାଟ ସାରିଲେ ଯାଇକିରି ଆନି ଛାଡ଼ବା। ହଁ, ହେନ୍ତା ବଲବ ନହେଲେ। ଯ ସିନା ମୁଇଁ ଉତରେ ନବ। ତ ଏଇଟା ଦେଖୁନ୍, ମୋର୍ ମା ଆର୍ ମୋର୍ ବାପା ବାହାରି କରି ଗଲେନ। ଆଉ ମୋର୍ ଦାଦା କଲ୍ କଲା ଆଉ ରୋଡ଼କେ ବାହାରି କରି ପଲେଇ ଆସ ବଏଲା, ବେଲେ ହେଟା ଦୁଇ ଜଣ ବାହାରି କରି ଯାଉଛନ୍। ଆରୁ ଆମର୍ ଇନ କିନି ରାସ୍ତା କେନ୍ତା ହେଇଛେ ଦେଖୁନ୍। ବେଲେ ଇ ଭିତରକେ କିନି କାର୍ ପଶଲେ କିନି ପୁରା ବଡ଼ା କଷ୍ଟେ ବେକ୍ କରବାର୍ କେ ହେସି। ତ ବଡ଼ ବଡ଼ ଗାଡ଼ି ମାନେ ଇ ଭିତରକେ ନାଇଁ ସମେ, ହେଥିର୍ ଲାଗି ସେ ଫେର୍ ବଏଲା କେତେ ଫେର୍ ଭିତରକେ ଗାଡ଼ି ପଶାଲେ ଫେର୍ ବାହାରେନି। ତ ତମେ ରୋଡ଼କେ ପଲେଇ ଆସ ଆଉ ଯିମାନ ବୋଲିକିରି ବୋଇଲେ ହେଟା ଫେର୍ ଦୁଇ ଜଣ ହେଟା ଯାଉଛନ୍। ତ ଫେର୍ ଘେ ନେବା ଆଉ ଫେର୍ ଆନି ଛାଡ଼ବା ବୋଲୁଥିଲେ, ତ କେନ୍ତା କରବେ ଯେ କି ଜାନୁ। ତ ହେନ୍ତା କଥା ଏ। ତ କାମ ଧନ୍ଦା ତାକର୍ ସରଲେ ଫେର୍ ଘେ ଆନି ଛାଡ଼ବା ଆଉ କାଣା।
ପଲାଲି, ପଲାଲି ବୋଇଲେ ଆଇବେ ଫେର୍ ଘେ ସନ୍ଧ୍ୟା ବେଲେ। ଇହାଦେ ଯାଇଛନ୍, ଇହାଦେ ଲାଗି ଖାଲି ଯାଇଛନ୍। ଆଉ ଆମେ ବି ଯିବାର ଥିଲା ଯେ କିନି, ଆଦର୍ଶର ଆଜି ଏକ୍ଜାମ୍ ଅଛି, 3 ନମ୍ବର ଦିନେ ଆଜି ଫେର୍ ମ୍ୟାଥ୍ ଅଛି। ତ ସେ ତ ଏକ୍ଜାମ୍ ଦେଇ ଯାଇଛି, ଆଉ କାଣା ଆମେ ଯାଏତୁ। ଆଉ ତାର୍ ବାପା ଯେ ଡ୍ୟୁଟି ଗଲେନ ସକାଲୁ ପୁରା। ଆଜ୍ କେନ ତାକର କାଣା ଗୁଟେ ହଉଛି ପ୍ରୋଗ୍ରାମ୍ ଅଛି ବେଲେ ସେନ୍କେ ଗଲେନ। ତାକରଟା କେତେବେଲେ ଟାଇମ୍ ହେବା କି ଜାନୁ। ଆଉ ଆଦର୍ଶ ତ ଆଏବା 12 ବଜେ, ବେଲେ ହେଥିର୍ଲାଗି ନାଇଁ ଜାନ ରେ ବୁଆ ମୁଇଁ ବୋଇଲି। ନହେଲେ ମୋର୍ ମା ଘର୍ ସାଙ୍ଗେ ଯାଇଥିଲେ ହେଇଥିତା ଯେ। ତ ଛୁଆ ପରୀକ୍ଷା ଦେଇଥିବା ହାଡ଼େ ଆଉ ଇଏ ଲୋକ୍ ଯିବ କେନ୍କେ ଯଦି ବୋଇଲେ ଫେର୍ ତାର୍ ମନଟା ସିଆଡ଼େ ମୋର୍ ମା ଯାଇଥିବା କେଁ ଗାଁ କାଣା ବୋଲୁଥିବା ବୋଇଲି, ଆଉ ଥୁବୁଆ ନାଇଁ ଜାନ ବୋଇଲି। ତ ହେନ୍ତା କଥା ଏ। ତ ଇ ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ତ ଆଜି ଲାଗି ମୁଇଁ ରହିଲି, ଟାଟା।